Guys, welcome and welcome back to my channel. ତ ମୁଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ। ଏବେ ଆଫ୍ଟରନୁନ୍ରେ ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରୁଛି। ତ ମୋତେ ଦେଖେଇବାର ଥିଲା ମୁଁ କେଉଁ ଜାଗାକୁ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏଇଟା ମନ୍ଦିର ଯେଉଁଟା ମୁଁ ସିଏ ତ ପଳେଇଲେ ତାଙ୍କର ଅନୁଗୁଳ। ତ ତାଙ୍କୁ ଛାଡ଼ି ସାରିଲା ପରେ ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ବିନ୍ଦୁସାଗର ବୁଲିବା ପାଇଁ। ବିନ୍ଦୁସାଗର ବୁଲି ବୁଲି ସେଠି ରିଲ୍ସ ଫଟୋ ସୁଟ୍ ଯେଉଁଠି ହୁଏ, ସେ ସ୍ପଟ୍ରେ ଫଟୋ ଉଠେଇଲି। ତ ତା ସାଇଡ଼୍ରେ ଥିଲା ଚିତ୍ରକାରିଣୀ ମନ୍ଦିର। ତ ଏଇଟା ହେଲା ସେଇ ମନ୍ଦିର, ଯେଉଁଟା ଚିତ୍ରକାରିଣୀ ମନ୍ଦିର। ତ ଏଠି ମୁଁ ସବୁ ଆର୍କିଟେକ୍ଚର ସବୁ ଦେଖୁଛି, ଯେଉଁଟା ବହୁତ ଦଶନ୍ଧି ପୁରୁଣା। ଆଉ ଏଠି ମୁଁ ରିଲ୍ସ ଆଉ ଭିଡ଼ିଓଜ୍ ବନଉଛି। ତ ଏ ସ୍ପଟ୍ଟା ଆପଣମାନଙ୍କୁ ମୁଁ ସେୟାର କରିବି ବ୍ଲଗ୍ରେ। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଦେଖନ୍ତୁ ଏବେ ୱେଦରଟା କେମିତି ହେଇଛି। ଆକ୍ଚୁଆଲି ପୁରା ମାନେ ବର୍ଷା ବର୍ଷା ଟିକେ ପକାଉଥିଲା, ଅବିକା ଜଷ୍ଟ ଛାଡ଼ିଛି। ବେଶୀ ଗରମ ବି ହେଉନି ଆଉ ବେଶୀ ମାନେ ବର୍ଷା ବି ପକାଉନି। ତ ଭଲ ଲାଗୁଛି ବୁଲିବା ପାଇଁ, ରିଲ୍ସ ବନେଇବା ପାଇଁ। ତ ଆପଣମାନେ ରିଲ୍ସ ମୋର ଦେଖିପାରିବେ ଯାଇକି ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଯେଉଁଟାକି ମୁଁ ସେୟାର କରିଦେବି ଆପଣମାନଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ। ଏଇଟା ଦେଖନ୍ତୁ ସେ ମନ୍ଦିର, ଆର ଏନଭାରମେଣ୍ଟଟା ବି ବହୁତ ଭଲ ଲାଗୁଛି। ଆଜି ବର୍ଷା ବି ଟିକେ ଟିକେ ଉଠେଇଛି। ତାପରେ ଦେଖିବା, ଏଇଟା ବୁଲା ସରିଲା ପରେ ଆଉ ଗୋଟେ କେଉଁଠି ଜାଗାକୁ ଯିବା, ସେଇଟା ବି କହିବି। ବଢ଼ିଆ ଜାଗା ଅଛି ଆଉ କ'ଣ।
ସେଇଆ।
ଏବେ ଟାଇମ୍ ହେଇଗଲାଣି 6ଟା 10। ତ ବିନ୍ଦୁସାଗର ଭ୍ୟୁ ଦେଖନ୍ତୁ, ଆଉ ବର୍ଷା ବି ଝିପ୍ ଝିପ୍ ପକାଉଛି। ସୋ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ମୁଁ ବିନ୍ଦୁସାଗର। ତ ମୁଁ ଗୋଟେ ସାଙ୍ଗ ସାଙ୍ଗରେ ଆସିଛି, ସିଏ ଖୋଜୁଛି ବିନ୍ଦୁସାଗର ଗେଟ୍। ପାଇଲ ତମେ ବିନ୍ଦୁସାଗର ଗେଟ୍? କିନ୍ତୁ ଭ୍ୟୁଟା ମସ୍ତ ହେଇଛି। ଏଇଟା ହେଲା ଅନନ୍ତ ବାସୁଦେବ ମନ୍ଦିର, ଯେଉଁଠିକି ଖାଇବା ନେଇକି ଯାଆନ୍ତି। ତ ଇଏ ତାଙ୍କର ଚାଲିଛନ୍ତି ଫଟୋ ଦେଖିକି। ଏ ଫଟୋ ଲୋକେସନଟା କୋଉଠି ଅଛି ଖୋଜୁଛନ୍ତି। ଚାଲ, ପୁରା ଜାଗା ବୁଲିବା, ଯୋଉଠି ସେ ଲୋକେସନ ଦେଖାଯିବ ଆଉ। କିନ୍ତୁ ମୋତେ ଭ୍ୟୁଟା ମସ୍ତ ଲାଗୁଛି। ଫାଇନାଲି ମିଳିଗଲା ଆମକୁ ସ୍ପଟ୍ ଯିବାର। ଏବେ ତ ଏଣ୍ଟ୍ରି ଅଛି ଟି, କିନ୍ତୁ ସିନେରୀଟା ମସ୍ତ ହେଇଛି। ମସ୍ତ ସିନେରୀ ହେଇଛି ଆଜି, ବଢ଼ିଆ ଲାଗୁଛି ମୋତେ ବୁଲିବା ପାଇଁ। ସେ ମନ୍ଦିରକୁ ଯିବାର ବାଟ ଖୋଜୁଛନ୍ତି ପିଲେ। ଏ ବାଉଁଶ ବାଟେ ଗଳ, ସେଠିକି ଚାଲ। ୟେସ୍, କେତେ ଷ୍ଟ୍ରଗଲିଂ କରି ଆମେ ଯିବୁ ଗୋଟେ ଜାଗାକୁ, ତାକୁ ଦେଖିବାନି।
ତମେ ଗଳି ତ ଶାଢ଼ୀ ପିନ୍ଧିଛ, ମୁଁ ସାଲୱାର ପିନ୍ଧିଛି।
ହଁ। ହଁ, ମୁଁ ଗଳିଯିବି, ଆସ।
ଚାଲ। डर के आगे जीत।
ସେଇଆ, ସେଇ ଜାଗାକୁ ଏବେ ଯିବୁ, ବ୍ଲଗର ସଟ୍ ଆଉ ରିଲ୍ସ ମାନଙ୍କର ସ୍ପଟ୍। ଭାଇ, ଏ ସ୍ପଟ୍ରେ ଏତେ ଭିଡ଼ ଅଛି। ଚାଲ, ଏ ସ୍ପଟ୍ରେ ରିଲ୍ସ ଫିଲ୍ସ କେମିତି ବନେଇବ ବି, ଏ ଯେତେ ଭିଡ଼ ହେଇଛି।
କରନ୍ତି ଝିଅ ତ ଆସୁ, ଆମ ଅଫିସରେ ବି ବହୁତ ପିଲା।
ଦେଖନ୍ତୁ, ଏଇଟା ହେଲା ମନ୍ଦିର। ଏଇ ଲୋକେସନରେ ଫଟୋ ଉଠାଉଛି।
ଠିକ ଅଛି।
ତ ସେ ଫଟୋ ସୁଟ୍ରୁ ବାହାରିକି ଏବେ ତା ସାଇଡ଼୍ରେ ଚିତ୍ରକାରିଣୀ ମନ୍ଦିର ଥିଲା। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍, ଯେଉଁପଟେ ମୁଁ ଏବେ ଯାଉଛି। ଶାଢ଼ୀଟା ଲାଗିଗଲା। ପାଇଗଲ ଫାଇନାଲି ସ୍ପଟ୍। ବାଓ, ମସ୍ତ ହେଇଛି ସ୍ପଟ୍। ଝିପି ଝିପି ବର୍ଷା ପଡ଼ିଲାଣି। ବଢ଼ିଆ ହେଇଛି ସିନେରୀଟା। ଏଇଠି ରିଲ୍ସ ଭିଡ଼ିଓ ସବୁ ବନେଇବା ପାଇଁ ବଢ଼ିଆ ବଢ଼ିଆ ହେଇଛି। ଏବେ ଚପଲ ଖୋଲି ଦେଇକି ଘାସରେ ଖାଲି ପାଦରେ ଚାଲି ଯାଉଛି। ମୋତେ ବଢ଼ିଆ ଲାଗେ ଘାସରେ ଖାଲି ପାଦରେ ଚାଲିବା ପାଇଁ। ଏଇଠି ବସିବା, ଫଟୋ ଉଠେଇବା। ଏ ମନ୍ଦିର କେହି ନାହାନ୍ତି, ଖାଲି ମନ୍ଦିର ରଖିକି କାହା ପୂଜା କରୁନାହାନ୍ତି କି? ଆଜି ଆସିଛି ରାଜାରାଣୀ ଟେମ୍ପଲ୍। ତ ଏଇଟା ଦେଖିପାରୁଥିବେ ତାର ବାହାର ଗେଟ୍ଟା, ଆଉ ସେଠି ରହିଛି କାଉଣ୍ଟର, ଯେଉଁଠି ଆପଣମାନେ ଟିକେଟ୍ କରିପାରିବେ। 25 ପର୍ ହେଡ଼୍ ରହୁଛି। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍।
ଏଇଠି ଚେକିଂ ହେଉଛି ଟିକେଟ୍।
ଏଇଟା ହେଉଛି ମନ୍ଦିରର ଭିତର ପାର୍ଶ୍ୱ, ଯେଉଁଠିକି କୌଣସି ଦେବାଦେବୀ ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଦେବୀଙ୍କର ରହିବାର ଏଇଟା ରହିଛି ପ୍ରତିମୂର୍ତ୍ତି, ଯେଉଁଠି ସ୍ଥାପିତ ହୁଅନ୍ତି, ବଟ୍ ସେଠି କିଛି ଠାକୁର ନାହାନ୍ତି। ତ ଏଇଟା ହେଲା ଭିତର ପାର୍ଶ୍ୱ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଧଳା ନାଲି ପଥରରେ ଖୋଦିତ ହେଇଛି ଆଉ ଉପରେ ରହିଛି ଜାଲି। ତ ଏଠି ଦେବୀ ତ କେହି ନାହାନ୍ତି, ଠାକୁର। ଆକ୍ଚୁଆଲି ଏଇଟା ହେଲା ସେଇ ଟେମ୍ପଲ୍ ଯେଉଁଠିକି କୌଣସି ଠାକୁର ପୂଜା ପାଉନାହାନ୍ତି। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ଦେଖିପାରୁଥିବେ, ଯେଉଁଠି ପୁରୁଣା କାଳରେ ଯେମିତି ଖୋଦିତ ହେଉଥିଲା, ସେମିତି ହିଁ କାରୁକାର୍ଯ୍ୟ ହେଇଛି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ନଟରାଜ ମୂର୍ତ୍ତି ଆଉ ଏମିତି ସବୁ ପଥରରେ, ନାଲି ହଳଦୀ ପଥରରେ ମନ୍ଦିରଟିର ନିର୍ମାଣ କରାଯାଇଛି। ମୁଁ ଯେତିକି ଜାଣିବାକୁ ପାଇଲି, ଏହି ମନ୍ଦିରଟି 10 ସେଞ୍ଚୁରୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ଆରମ୍ଭ ହୋଇ 11th ସେଞ୍ଚୁରୀରେ ରାଜା ଲାଲାଟେନ୍ଦୁ କେଶରୀଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଆଉ ଏହି ମନ୍ଦିରରେ ଯେଉଁ ପଥର ସବୁ ଖୋଦିତ ହେଇଛି, ଯେଉଁ ପଥରର ୟୁଜ୍ କରାହେଇଛି, ସେଥିରେ ରାଜାରାଣୀ ପଥର ୟୁଜ୍ ହେଇଛି। ତ ସେଥିପାଇଁ ଏଠି ବି ଏ ମନ୍ଦିରର ନାଁ ରାଜାରାଣୀ ମନ୍ଦିର ରଖାଯାଇଛି। ତ ଏଠିକାର ଯେଉଁ ପରିବେଶଟି ରହିଛି, ବହୁତ ହି ସୁନ୍ଦର ପରିବେଶ ହେଇଛି। ସବୁଜ ରଙ୍ଗର ଘାସ ଗାଲିଚା ରହିଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଚତୁଃପାର୍ଶ୍ୱରେ ପୁରା ସବୁଜ ରଙ୍ଗର ଘାସ ଗାଲିଚା ରହିଛି ଆଉ ଶାନ୍ତ ପରିବେଶ ରହିଛି। ସେଥିପାଇଁ ଏଠି ବୁଲିବାକୁ ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଆପଣମାନେ ବସିକି କିଛି ସମୟ ବିତେଇ ପାରିବେ ନିରୋଳାରେ। ବହୁତ ହି ସୁନ୍ଦର ପରିବେଶ ରହିଛି। ଏହି ମନ୍ଦିରର କାରୁକାର୍ଯ୍ୟ ଦେଖି ଲୋକ ଭାବନ୍ତି କି ଏଇଟା ଶିବ ମନ୍ଦିର। ଶିବଙ୍କୁ ପ୍ରତିଷ୍ଠା କରିବା ପାଇଁ ମନ୍ଦିରଟି ସେଇ ଉଦ୍ଦେଶ୍ୟରେ ବନା ହେଇଥିଲା। କିନ୍ତୁ ଏଠି କୌଣସି କାରଣବଶତଃ କୌଣସି ମୂର୍ତ୍ତିଙ୍କର ପୂଜା ପାଉନାହାନ୍ତି। ଏଇଠାରେ ଆପଣମାନଙ୍କର ସୁବିଧା ପାଇଁକି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବେସିକାଲି ଏଠି ତ ଭିଡ଼ିଓ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ, ଗାର୍ଡ଼ ବେରିକା ମନା କରୁଛନ୍ତି। ଫିର୍ ବି ଆମେ ଉଠେଇଛୁ ଦୁଇ ଚାରିଟା।
ରାଜାରାଣୀ ମନ୍ଦିର ଆସିବାକୁ ଚାହୁଁଥିଲେ ଆପଣମାନଙ୍କୁ ଇଜିଲି ବସ୍, ଅଟୋ ମିଳିଯିବ। ଯଦି ଆପଣମାନେ କଳ୍ପନାରୁ ଆସୁଛନ୍ତି, ଅଟୋ ନେବ 10 ଟଙ୍କା ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଲେ ବସ୍ ନେବ 10 ଟଙ୍କା।
ସୋ ରାଜାରାଣୀ ଟେମ୍ପୁଲର ଭିଡ଼ିଓ ଏତିକି ଥିଲା। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ। ଏମିତି ନେକ୍ସଟ ଭିଡ଼ିଓ ଆଉ ଦେଖିବାକୁ ଚାହୁଁଥିଲେ ବି ସେଇଟା ଜଣାଇବେ। See you in my next video. Bye.